ରାୟଗଡ଼ା କସ୍ତୁରୀ ନଗରସ୍ଥିତ ଦଶମ ଲାଇନ୍ ଦଧିବାମନ ନଗରରେ ନବନିର୍ମିତ ନୂତନ ମନ୍ଦିରକୁ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ବିଗ୍ରହ ସ୍ଥାନାନ୍ତର ହେବ। ଏଥି ନିମନ୍ତେ ଚଳିତ ଫାଲ୍ଗୁନ ମାସ ଶୁକ୍ଳ ନବମୀ 28/2/2023 ତାରିଖଠୁ ଦ୍ୱାଦଶୀ 3 ତାରିଖ 4 ଦିନ ବ୍ୟାପୀ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ। ଏ ଅବସରରେ ମନ୍ଦିରର ପାର୍ଶ୍ୱ ଦେବତାଙ୍କ ସମେତ ଗଣପତି, ପତିତପାବନ ଓ ହନୁମାନଙ୍କ ନୂତନ ବିଗ୍ରହ ମଧ୍ୟ ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଛି। ତେବେ ପ୍ରକାଶ ଥାଉ କି ଶ୍ରୀ ଦଧିବାମନ ଜୀଉ ଦୀର୍ଘ 7 ବର୍ଷ ଧରି କସ୍ତୁରୀ ନଗରସ୍ଥିତ ଅସ୍ଥାୟୀ ମନ୍ଦିରରେ ପୂଜା ପାଇ ଆସୁଛନ୍ତି। ରାୟଗଡ଼ାବାସୀ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଅକୁଣ୍ଠ ସାହାଯ୍ୟ ଓ ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗରେ ଦଧିବାମନ ପରିଚାଳନା ଟ୍ରଷ୍ଟ ତରଫରୁ ଏ ନୂତନ ମନ୍ଦିର ପ୍ରତିଷ୍ଠା ସହିତ ଶ୍ରୀଜୀଉଙ୍କ ବିଗ୍ରହ ନବନିର୍ମିତ ମନ୍ଦିରକୁ ସ୍ଥାନାନ୍ତର ହେବ। ଶ୍ରୀକ୍ଷେତ୍ରସ୍ଥିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାରକ ତଥା ପ୍ରବଚକ ପଣ୍ଡିତ ଶ୍ରୀ ସୂର୍ଯ୍ୟ ନାରାୟଣ ରଥଶର୍ମା ଉପସ୍ଥିତ ରହି ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ନିମନ୍ତେ ପୂଜାର୍ଚ୍ଚନା କରିବା ନିମନ୍ତେ ସଦୟ ସମ୍ମତି ପ୍ରଦାନ କରିଛନ୍ତି।